ସହିତ ଶ୍ରବଣ କରିବେ, କାହିଁକି ନା ଏ ହେଉଛି ଭଗବାନଙ୍କର ଅନନ୍ତ କଥା। ହରି ଅନନ୍ତ, ତାଙ୍କର କଥା ମଧ୍ୟ ଅନନ୍ତ। ଆମେ ଯଦି ଠିକ ଭାବରେ ଶ୍ରବଣ କରିବା ନାହିଁ, ତାହେଲେ ଏଇ ସତ୍ସଙ୍ଗରେ ବସିବାର ମୂଲ୍ୟ କିଛି ରହିବ ନାହିଁ। ଭଗବାନ ହଉଛନ୍ତି, ଏବେ ଅକ୍ରୁର କଣ ଚିନ୍ତା କରୁଛନ୍ତି? ଯାହାର ନାମ ଭାବଗ୍ରାହୀ, କାର୍ଯ୍ୟ କାରଣ ଯାର ନାହିଁ।
କାର୍ଯ୍ୟ କାରଣ ଯାର ନାହିଁ, କାର୍ଯ୍ୟ କାରଣ ଯାର ନାହିଁ।
ଆଜି ଅକ୍ରୁର ମନରେ ଅନେକ ଭାବ, ଅନେକ ପ୍ରେମ, ଅନେକ ଶ୍ରଦ୍ଧାର ସହିତ ଆଜି ଗୋପପୁରକୁ ଯାଉଛନ୍ତି। ଭଗବାନଙ୍କର ଦର୍ଶନ କରିବି ବୋଲି ମନରେ ବିଚାର କରୁଛନ୍ତି। ଆହା, ମୋ ପ୍ରଭୁ ଭାବଗ୍ରାହୀ। ଭଗବାନ କହନ୍ତି ନା କଣ, ଯେ ମତେ ଭାବ ଦିଏ, ମୁଁ ତାର ଅଭାବ କେବେ ମଧ୍ୟ କରେ ନାହିଁ। ଭାବ ଦେଇଥିଲେ କିଏ? ଗୋପର ତରୁଣୀ ମାନେ। ଆଜି ଯେତେବେଳେ ଅକ୍ରୁର ଆସି ଗୋପୀନାଥଙ୍କୁ ନେଇ ଯାଉଛନ୍ତି ମଥୁରାପୁରକୁ, ଆଜି ଗୋପୀମାନଙ୍କର ବିଳାପ କିପରି ଭାବରେ ଥିଲା, ଆଜି ମା ଯଶୋଦାଙ୍କର ହୃଦୟ କେମିତି ଫାଟି ଯାଉଥିଲା, ଆଜି ସମସ୍ତେ ଶ୍ରବଣ କରିବା। ଯେତେବେଳେ ମଥୁରାପୁରକୁ ନେଇଯାଇଛନ୍ତି ଚାଚା ଅକ୍ରୁରଜୀ, ଭଗବାନ କୃଷ୍ଣଚନ୍ଦ୍ର ପ୍ରତ୍ୟେକ ଦିନ ରାଜକାର୍ଯ୍ୟ ସାରିଲା ପରେ ଉଦ୍ୟାନରେ ବସି କ୍ରନ୍ଦନ କରୁଥାନ୍ତି। ଭଗବାନ ନିଜେ କ୍ରନ୍ଦନ କରନ୍ତି କାହା ପାଇଁ ନା ଏଇ ଗୋପୀମାନଙ୍କର ପାଇଁ, ଏଇ ଗୋପାଙ୍ଗନା ମାନଙ୍କ ପାଇଁ, ଏଇ ଗୋପାଳ ମାନଙ୍କ ପାଇଁ, ମା ଯଶୋଦାଙ୍କ ପାଇଁ। ଗୋଟିଏ ଦିନର କଥା, ଯେତେବେଳେ ରାଜକାର୍ଯ୍ୟ ସାରିଲା ପରେ କୃଷ୍ଣଚନ୍ଦ୍ର ଭଗବାନ ଆସି ଉଦ୍ୟାନରେ କ୍ରନ୍ଦନ କରୁଥାନ୍ତି, କ୍ରନ୍ଦନ କରୁଥାନ୍ତି। ହେ ଗୋପୀମାନେ, ହେ ମା ଯଶୋଦା, ହେ ଗୋପାଙ୍ଗନା ମାନେ, ଶୁଣୁଥାନ୍ତି ମିତ୍ର ଉଦ୍ଧବଜୀ। ମନରେ ଉଦ୍ଧବଜୀ ବିଚାର କଲେ, ଆରେ କାହାର ନାମ ନେଇ ଆଜି କୃଷ୍ଣଚନ୍ଦ୍ର କ୍ରନ୍ଦନ କରୁଛନ୍ତି? ପାଖକୁ ଧାଇଁ ଆସିଲେ, ଭଗବାନଙ୍କୁ ଦେଖିଲେ, ପ୍ରଭୁ ଆପଣ କାନ୍ଦୁଛନ୍ତି, ଆପଣଙ୍କ ଆଖିରେ ଆଜି ଅଶ୍ରୁ। ଭଗବାନ ଆହୁରି ଜୋର ଜୋରରେ କାନ୍ଦିବାକୁ ଲାଗିଲେ।